ଜନ୍ମ ନେଲା ନୂଆ ରାଜନୈତିକ ଦଳ ମୋ ଦଳ। ଓଡ଼ିଶା ନବନିର୍ମାଣ ସମିତିର ଆବାହକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଜନ୍ମ ନେଇଛି ଏ ଦଳ। ଭୁବନେଶ୍ୱରଠାରେ କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଦଳର କର୍ମକର୍ତ୍ତା ଅକ୍ଷୟ କୁମାର ଓ ପ୍ରଦୀପ ପ୍ରଧାନ କହିଲେ ଯେ ରାଜ୍ୟରେ ଏକ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଓ ଲୋକଙ୍କ ସରକାର ଗଠନ ପାଇଁ ଦଳ ଉଦ୍ୟମ କରିବ। ଆଗାମୀ ନିର୍ବାଚନରେ ରାଜ୍ୟର 147ଟି ବିଧାନସଭା ଆସନ ଓ 21ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଥିଲେ।
ଓଡ଼ିଶାରେ ଲୋକଙ୍କର ଗୋଟେ ରାଜନୈତିକ ବିକଳ୍ପ ନାହିଁ। ଯେଉଁ ରାଜନୈତିକ ଦଳ, ବିରୋଧୀ ରାଜନୈତିକ ଦଳମାନେ ରହିଲେ, ସେମାନେ ସରକାରଙ୍କର ଗୋଡ଼ଣୀ ହେଇକି ରହିଲେ, ସରକାରଙ୍କ ସହିତ ଗୋଟେ ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ ରହିଲା, ତାଙ୍କର ଗୋଟେ ଅନହୋଲି ଆଲିଆନ୍ସ ନେକ୍ସସ୍ ରହିଲା। ତେଣୁ ଫଳରେ ଲୋକଙ୍କ ପାଖରେ ଆଉ କିଏ ଯେ ଅଲ୍ଟରନେଟ୍, ସେ ପ୍ରସଙ୍ଗ ଆଉ ଲୋକଙ୍କ ପାଖରେ ଲୋକ ଖୋଜିକି ପାଉନାହାନ୍ତି।
ତାହେଲେ ବିଜେପି କଂଗ୍ରେସ ନୁହଁ?
ବିଜେପି କଂଗ୍ରେସ ତ ନୁହେଁ। ଆମେ ଫାଷ୍ଟ ଏ କଥା କହିଛୁ, କିନ୍ତୁ ଆରମ୍ଭରୁ କହିଛୁ, ନହେଲେ ଆମେ ଦଳ କରିନଥାନ୍ତୁ। ଆମେ ଚାହୁଁଥିଲୁ ତ ଗୋଟେ ବିରୋଧୀ ଦଳ ମାନେ ଆମେ ସାମାଜିକ କର୍ମୀ ଭାବରେ, ସିଭିଲ୍ ସୋସାଇଟି ଭାବରେ ଆମର କାର୍ଯ୍ୟକ୍ରମ କ'ଣ ଥିଲା? ଆମେ ସଦାବେଳେ ଚାହୁଁଥିଲୁ ଯେ ଓଡ଼ିଶାରେ ଗୋଟେ ରାଜନୈତିକ ଲଢ଼େଇ ଭଳିଆ ହଉ, ଯେଉଁ ପ୍ରଶାସନ ଚାଲିଛି, ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ବିରୋଧୀ ଦଳ ଯେଉଁମାନେ ରହିଲେ ସେମାନେ ଲଢ଼େଇ କରନ୍ତୁ ଏବଂ ଏଇ ଲଢ଼େଇଟା ମଇଦାନରେ ସେମାନେ ରାଜନୈତିକ ପରିବର୍ତ୍ତନ କରନ୍ତୁ। କିନ୍ତୁ ଆମେ ଦେଖିଲୁ ଓଡ଼ିଶାରେ ସେଇଟା ହେଲା ନାହିଁ, ବାରମ୍ବାର ହେଲା ନାହିଁ। ଆମେ ବହୁ କିଛି ଉଦ୍ୟମ ବି ଆମେ କରିଛୁ। ତେଣୁ ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ, ଆମେ ନିଜେ ଦଳ କରିବୁ ଏବଂ ନିଜେ ଲଢ଼ିବୁ ଏବଂ କ୍ଷମତାରେ ହଟେଇବୁ ଏବଂ କ୍ଷମତାକୁ ଆସିବୁ।
ଭାବରେ 147 ବିଧାନସଭା ଓ 21 ଲୋକସଭା ନିଶ୍ଚିତ ଭାବରେ ଆମେ କ୍ୟାଣ୍ଡିଡେଟ୍ ଦେବୁ। କିନ୍ତୁ କଥା ହେଉଛି, ମୂଳ କଥା ମୁଁ ପୂର୍ବରୁ ବି କହିଥିଲି ଯେ ଦଳ ବନେଇବା ଯେତିକି ମୁଖ୍ୟ କଥା ନୁହେଁ, ଗୋଟେ ରାଜନୈତିକ ଆନ୍ଦୋଳନକୁ ଲିଡ୍ କରିବା ବହୁତ ବଡ଼ କଥା, ତାର ରଣନୀତି ନେବା ବହୁତ ବଡ଼ କଥା। ତେଣୁ ଆମେ ଯେଉଁ ଆଜି ଅଫିସ୍ ଉଦ୍ଘାଟନ କଲୁ, ଏଠି ଗୋଟିଏ ରଣନୀତି ଯେଉଁ ନେଇକରି ଯାଉଛୁ, ଯେଉଁ ରଣନୀତିଟା ସେ ଜନ ଆନ୍ଦୋଳନକୁ ଯେଉଁ ନେଇକରି ଯାଉଥିଲୁ, ତାକୁ କିଭଳି ରାଜନୈତିକରଣ କରିପାରିବୁ, ସେଇଟା ହେଉଛି ମୁଖ୍ୟ କଥା।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।